କପ୍ତିପଦା ଵ୍ଲକ ଶରତ ଠାରୁ ନୋଟ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳମଳିଲା ନାହିଁ। କିଛିଦିନ ପୂର୍ବରୁ ଆରଡି ବିଭାଗ ତରଫରୁ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ତେବେ ନିର୍ମାଣର ମାତ୍ର କିଛିଦିନ ପରେ ଏହିରାସ୍ତାଟି ମରଣଯନ୍ତା ପାଲଟିଥିଲା। ଶରତ ଠାରୁ ଠାକୁରମୁଣ୍ଡା କରଞ୍ଜିଆକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଯାତାୟାତ ଏବେ ଏକ ପ୍ରକାର ଠପ୍ ହୋଇଯାଇଛି। 5 ଗୋଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହେଉଥିଲେ। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଅଭିଯୋଗ କରି ମଧ୍ୟ କିଛି ଫଳ ନ ମିଳିବାରୁ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ସ୍ଥାନୀୟ କିଛି ଉଦୀୟମାନ ଯୁବକ, କଲେଜ ପିଲା ଏବଂ ଗ୍ରାମବାସୀଙ୍କ ସହଯୋଗରେ ରାସ୍ତାରେ ଥିବା ଖାଲଖମାରେ ମାଟି ପକାଇ ରାସ୍ତା ମରାମତି କରିଛନ୍ତି। ତେବେ ଏହି ସମୟରେ ଶରତ ପୋଲିସ ପହଞ୍ଚି ଲୋକଙ୍କୁ ଧମକ ଚମକ ଦେଉଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ଯୋଜନା ଯେଉଁଠି ଅପହଞ୍ଚ, ପ୍ରଶାସନ ଯେଉଁଠି ଅପାରଗ, ସେଠାରେ ସ୍ଥାନୀୟ ଲୋକମାନେ ନିଜର କାମ ନିଜେ କରୁଥିବା ବେଳେ ତାଙ୍କୁ ଭୂୟସୀ ପ୍ରଶଂସା ନକରି ପୋଲିସ ଜୁଲମ କ'ଣ ପାଇଁ ବୋଲି ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି।
ମୁଁ ଆଜ୍ଞା ଜୟ ମୁର୍ମୁ, ଏଟା ହେଲା ଶରତ। ଆମେ କିଛି ଗ୍ରାମବାସୀ ମିଶିକି ଆଜି ଅଗଷ୍ଟ 15 ତାରିଖ ଦିନ ଆମେ ରାସ୍ତା କାମ କରୁଥିଲୁ। କେହି ଆମ କଥା ପ୍ରଶାସନ କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ମା ମାନେ କିଛି ବାପାମାନେ ମିଶିକି ରାସ୍ତା କାମ କରୁଥିଲୁ। କିନ୍ତୁ ଶରତର ପୋଲିସ ବାଲା ଯାଇକି ଆମକୁ ଧମକେଇଲେ, ଧମକା ଚମକେଇ କଲେ, ଧମକେଇଲେ ବହୁତ ଜୋର, ଆଉ ବାନ୍ଧି ନେଇଯିବି, ତୁମ ଗାଡ଼ି ଫାଡ଼ି ନେଇଯିବି, କେସ୍ କରିଦେମି, ଏମିତି ସାର୍ ଆମକୁ ଡରଉଥିଲେ। କାହିଁକି ଆମେ ସମାଜ ପାଇଁ କାମ କରୁଛୁ, ଆମର ସରକାର ଆମ କଥା ଶୁଣୁନି, ସେଥିପାଇଁ ଆମେ ନିଜେ ହିଁ କାମ କରୁଥିଲୁ।
ଏତେ ଦିନ ହେଲାଣି ସରକାର ଏଇ ନୋଟ ଛକରୁ ଶରତ ପର୍ଯ୍ୟନ୍ତ ରାସ୍ତା ମରାମତି ହେଇପାରୁନି। ସେଇଥିପାଇଁ ଆମେ ଏଇ ଗାଁର ଲୋକ ମିଶିକି ମିଳିମିଶିକି ଆମେ ଏଇ ରାସ୍ତାଟାକୁ ମାଟି ବାଲି ଗୋଡ଼ି ପକେଇକି ଆମେ ସମାନ କରୁଛୁ। ଏତେ ଖାଲ ହେଇଛି ଯେ ସେଟା ଖାଲ ବି ଏତେ 3-4 ଫୁଟ ଭିତରୁ ଖାଲ ହେଲାଣି, ପଡ଼ିକି ଲୋକ ମରିଛନ୍ତି, ହେଲେ ବି ସରକାର ଦେଖୁନାହାନ୍ତି ଏ ରାସ୍ତା।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।